ପାୱାର ପ୍ଲେ ବାଦଶାହଙ୍କ ଫ୍ଲପ୍ ଶୋ। ନା ବଲ୍ ହେଉଛି ସୁଇଙ୍ଗ, ନା ମିଳୁଛି ୱିକେଟ୍। ବହୁ ମହଲରେ ଚର୍ଚ୍ଚା ଏହି ଷ୍ଟାରଙ୍କ କାହାଣୀ। ନୂଆ ବଲ୍ରେ ଝଟକା ଦେବାରେ ମାହିର, ଏବେ ପାୱାରଲେସ୍। ଇନିଂସ ଆରମ୍ଭରୁ ଝଟକା ଦେଇ କ୍ରିକେଟରେ ଫୁଟବଲ ସ୍କୋର କରିଦେଉଥିବା ଏହି ଷ୍ଟାରଙ୍କ ପ୍ରଦର୍ଶନ ବେଶ୍ ଚିନ୍ତାଜନକ। ଏକଦା ପାୱାର ପ୍ଲେରେ ସର୍ବାଧିକ ୱିକେଟ୍ ନେବା ଲିଷ୍ଟରେ ତାଙ୍କ ନାମ ରହୁଥିବା ବେଳେ ଚଳିତ ସିଜନରେ ପାୱାର ପ୍ଲେରେ ନେଇନାହାନ୍ତି ଗୋଟେ ବି ୱିକେଟ୍। ପାଖାପାଖି 20 ଓଭରରୁ ଉର୍ଦ୍ଧ୍ୱ ବୋଲିଂ କରିସାରିଥିଲେ ମଧ୍ୟ ନା ଇକୋନୋମି ଭଲ ରହିଛି, ନା ୱିକେଟ୍ର ଖାତା ଖୋଲିଛି। ଆମେ କହୁଛୁ ଟ୍ରେଣ୍ଟ ବୋଲ୍ଟଙ୍କ କଥା। ନିଜ ସୁଇଂରେ ବଡ଼ ବଡ଼ ବ୍ୟାଟରଙ୍କୁ ଅଡ଼ୁଆରେ ପକାଉଥିବା ଏହି ଷ୍ଟାର ବୋଲରଙ୍କ ବଲ୍ କାମ କରୁନାହିଁ। ପୂର୍ବରୁ ଦଳ ପାଇଁ ବୁମରା ଓ ବୋଲ୍ଟ ବେଶ୍ ଇଫେକ୍ଟିଭ ହେଉଥିବା ବେଳେ ବୋଲ୍ଟଙ୍କ ଫ୍ଲପ୍ ଶୋ ବୁମରାଙ୍କ ଉପରେ ପକାଉଛି ଟେନସନ୍। କେବଳ ଏତିକି ନୁହେଁ, ଆଶା ଅନୁସାରେ ଅନ୍ୟ ବୋଲରଙ୍କ ସହଯୋଗ ମିଳୁନଥିବାରୁ ଟୁର୍ଣ୍ଣାମେଣ୍ଟରେ ସଂଘର୍ଷ କରୁଛି ଦଳ। ଏକାଧିକ ଷ୍ଟାର ଖେଳାଳିଙ୍କ ଉପସ୍ଥିତି ସତ୍ତ୍ୱେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବା ଦ୍ୱାରରେ ଏହି 5 ଥର ବିଜେତା ଟିମ୍। ଦୀର୍ଘ 6 ବର୍ଷ ହେଲା ଟ୍ରଫିରୁ ଦୂରରେ ରହୁଥିବା ଦଳ କ୍ୟାମ୍ପରେ ସବୁକିଛି ଠିକ୍ ଚାଲୁନଥିବା ଖବର ଶୁଣିବାକୁ ମିଳୁଛି ଗୁଜବ। ତେବେ ଆଗାମୀ ସିଜନରେ ଦଳ କିପରି କମ୍ବ୍ୟାକ୍ କରିବ, ତାହା ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।